ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ଆମେ ଗୋଟେ ନୂଆ ଟପିକ୍ ଜାଣିବା, ଯେଉଁଟାକି ଫ୍ୟାକ୍ଟୋରିଆଲ ବୋଲି କୁହନ୍ତି। ଆଉ ଫ୍ୟାକ୍ଟୋରିଆଲକୁ ଓଡ଼ିଆରେ କ୍ରମ ଗୁଣିତ ବୋଲି କୁହନ୍ତି ବା କ୍ରମ ଗୁଣନ ବି ଆମେ କହିପାରିବା। ତ ଫ୍ୟାକ୍ଟୋରିଆଲକୁ କରିବା ପୂର୍ବରୁ ଗତକାଲି ଯେଉଁ ଆମେ ୟୁନିଟ୍ ଡିଜିଟ୍ଟା କରିଥିଲେ, ଲାଷ୍ଟ ଡିଜିଟ୍ଟା, ତାକୁ ନେଇ ଗୋଟେ ଦୁଇଟା ସୱାଲ କରିଦେବା, ପ୍ରଶ୍ନ କରିବା। ଦେନ୍ ଆମେ ଆଜିର ଟପିକ୍ ଫ୍ୟାକ୍ଟୋରିଆଲକୁ ଆସିବା। ତ ଗତକାଲିକୁ ନେଇ ଯେଉଁ କରିଥିଲେ ୟୁନିଟ୍ ଡିଜିଟ୍ର, ତାକୁ ନେଇ ଗୋଟେ କ୍ୱେଶ୍ଚନ୍ କରିବା। ଯେମିତିକି ଦେଖ, ମ୍ୟାଥମେଟିକ୍ସରେ ବହୁତ ପ୍ରାକ୍ଟିସ୍ ନିଡ୍ କରେ, ତ ସେଥିପାଇଁ ଆମକୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏନି ହାଉ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ, ହଁ ନା ନାହିଁ? ବିଲକୁଲ। ତ ଯେମିତିକି ଏମିତି ଯଦି ମନେକର କ୍ୱେଶ୍ଚନ୍ ନେବା ଯେ 111 to the power 111 plus 222 to the power 222 plus 333 to the power 333 and up to ଏମିତି ଯଦି ଯିବ 999 to the power 9 9 and 9, then find last digit. Last digit ଏମିତି ପ୍ରଶ୍ନ କଲା। ତ ଗଲା କାଲି ଯେଉଁ ଆମେ ରୁଲ୍ ପଢ଼ିଥିଲେ, ସାଇକ୍ଲିସିଟି ପଢ଼ିଥିଲେ, ସେ ସାଇକ୍ଲିସିଟିକୁ ଆପ୍ଲାଏ କରିକି ଏତେ ବଡ଼ ପ୍ରଶ୍ନର ଆନ୍ସର୍ ଆମେ ଆସାନୀ ସେ କରିପାରିବା। ବୁଝିପାରୁଛ ନା ନାହିଁ? ତ up to 9999 to the power 999, ମାନେ 999ର to the power 999 ଥିଲେ ତ ୟାର ଲାଷ୍ଟ ଡିଜିଟ୍ଟା କ'ଣ ହେବ? ତ ଆସାନୀ ସେ ଆମେ ଗଲା କାଲି ସାଇକ୍ଲିସିଟି ପଢ଼ିଥିଲେ, ତ ତାକୁ ଆପ୍ଲାଏ କରିବା। ଦେଖ, ଆମେ ଫାର୍ଷ୍ଟ ତ ପଢ଼ିଥିଲେ ସାଇକ୍ଲିସିଟି ନାଇଁ, last digit or unit digit of any number is directly depend upon the last digit of that original number. ତ ୟାର ଅରିଜିନାଲ ନମ୍ବର କିଏ? ଏଇଟା, ଏଇଟାର ଲାଷ୍ଟ ଡିଜିଟ୍ କି 1। ତ ଇଏ ମୋଟାମୋଟି ଆମେ ଲେଖିବା 1 to the power 111 plus A 2 to the power 222 plus ଇଏ 3 to the power 333, ଏମିତି ଆମେ ସମସ୍ତଙ୍କର 9 ଯାଏ ଲେଖିପାରିବା। ପ୍ଲସ୍ ଇଏ ହେଲା 4 to the power 444 plus 5 to the power 555 plus 6 to the power 666 plus 7 to the power 777 plus 8 to the power 888 plus 9 to the power 999। କାହିଁକିନା ଆମେ ସମସ୍ତଙ୍କର ଲାଷ୍ଟ ଡିଜିଟ୍କୁ ହିଁ ନେବା, କାହିଁକିନା ଲାଷ୍ଟ ଡିଜିଟ୍ଟା ଡାଇରେକ୍ଟଲି ଡିପେଣ୍ଡ କରେ ଅରିଜିନାଲ ନମ୍ବର ଲାଷ୍ଟ ଡିଜିଟ୍ ସହିତ, ହଁ ନା ନାହିଁ? ବିଲକୁଲ। ତ ଏମାନଙ୍କର ଆସାନୀ ସେ ଆମେ ଏମାନଙ୍କର କରିପାରିବା ଅଧା, ଯେମିତିକି ଆମେ 1 1 5 6 ଏମାନଙ୍କର ସାଇକ୍ଲିସିଟି 1 ଥିଲା ଯେ ଏମାନଙ୍କର ପାୱାରରେ ଯେତେ ନମ୍ବର ରହିଲେ ବି ସେମାନେ ସେଇ ନମ୍ବର ହିଁ ଆସିବେ, ହଁ ନା ନାହିଁ? ତ ଯେମିତିକି ତ ଏଠି ଏକରେ ଯେତେ ପାୱାର କଲେ ବି ଏକ ହିଁ ଆସିବ ୟୁନିଟ୍ ଡିଜିଟ୍। ତାପରେ ପ୍ଲସ୍ ଏହାର କାଲକୁଲେସନ୍ କରିବା ଯେ 5ର ଯେତେ ପାୱାର କଲେ ବି ୟୁନିଟ୍ ଡିଜିଟ୍ରେ 5 ହିଁ ଆସିବ, ପ୍ଲସ୍ 6ର ଯେତେ ପାୱାର କଲେ ୟୁନିଟ୍ ଡିଜିଟ୍ରେ ସେ 6 ହିଁ ଆସିବ, ହଁ ନା ନାହିଁ? 6। ବାକି ଏମାନଙ୍କ ଏବେ ଆମେ କାଲକୁଲେସନ୍ କରିବା। 2ର କେମିତି ଥିଲା ୟୁନିଟ୍ ଡିଜିଟ୍? 2 ଆଉ 9, 2 ଆଉ 9ର ଆମର ସାଇକ୍ଲିସିଟି କେତେ ଥିଲା ନା 2 9 ସରି 4, 4 ଏବଂ 9ର ଆମର ସାଇକ୍ଲିସିଟି କେତେ ଥିଲା? 2 ଥିଲା। ତ ଏମାନଙ୍କୁ ଯଦି ଆମେ 4 ଏବଂ 9ର ଏମିତି ଥିଲା, ଯଦି 4 ଯଦି ଇଭେନ୍ ହେବ, ମାନେ 4 ଟୁ the power ଯଦି ଇଭେନ୍ରେ ଆସିବ ତାହେଲେ ତାର 6 ହେବ, ଆଉ 4 ଟୁ the power ଯଦି ଓଡ଼୍ରେ ଆସୁଥିଲା ତାହେଲେ ତାର କେତେ ହେବ ନା 4 ହେବ। ତ ଏଠି 4 ଟୁ the power କେତେ ଅଛି ନା 444, ମାନେ ଇଭେନ୍ରେ ଅଛି, ତାହେଲେ ଇଏର ଲାଷ୍ଟ ଡିଜିଟ୍ କେତେ ହେବ ନା 6 ହେବ। ତ ଏଠି ପ୍ଲସ୍ ଆମେ 6 କରିବା। ସେମିତି 9ର ବି, 9ର ଯଦି ଇଭେନ୍ରେ ଅଛି ତାହେଲେ ସିଏ 1 ହେବ, ଆଉ 9 ଯଦି ଓଡ଼୍ରେ ଅଛି ତାର ପାୱାରଟା ତାହେଲେ ସେ କେତେ ହେବ? 9 ହେବ। ବୁଝିପାରୁଛ ନା? ତ ଇଏ କେତେ ଅଛି? 9ର ଓଡ଼୍ରେ ଅଛି, ଓଡ଼୍ରେ ହେଲେ ତାର ଲାଷ୍ଟ ଡିଜିଟ୍ଟା କେତେ ହେବ ନା 9 ହେବ। ତ ଏଠି ପ୍ଲସ୍ ଆମେ 9 କଲେ। ବାକି ଯେଉଁ 8 7 2 and 3 and 2, 8 7 7 8 and 2 and 3ର ଯେଉଁ ଲାଷ୍ଟ ଡିଜିଟ୍ଟା ଆମେ ପଢ଼ିଥିଲେ ସେଟା ସାଇକ୍ଲିସିଟି 4। କେତେ? ସାଇକ୍ଲିସିଟି 4। ସାଇକ୍ଲିସିଟି 4 ମାନେ ଆମେ ଏମାନଙ୍କୁ 4ରେ ଡିଭାଇଡ଼ କରିବା। କେତେରେ କରିବା ଡିଭାଇଡ଼? 4ରେ ଡିଭାଇଡ଼। 4ରେ ଡିଭାଇଡ଼ ଯଦି କରିବା ଆମେ, 4 ଡିଭିଜିବଲ୍ ଆମର ନିୟମ ଜାଣିଛନ୍ତି, ଲାଷ୍ଟ 2 ଡିଜିଟ୍କୁ ହିଁ ଆମେ ଡିଭାଇଡେଡ଼ କରନ୍ତି, ହଁ ନା ନାହିଁ? ବିଲକୁଲ। ତ ଏଇ ଯେଉଁ ଲାଷ୍ଟ 22 ଯଦି ଆମେ ଡିଭାଇଡ଼ କରିବା 4 ଦ୍ୱାରା କେତେ ବଢ଼ିବ? 2 ବଢ଼ିବ ତାର ରିମାଇଣ୍ଡର। ତ 2 the power ଏ 2 ଆସିଲା, ତ 3 କେତେ ହେବ?
ଲାଷ୍ଟ ଥ୍ରୀ ଯେଉଁ ଟୁ ଡିଜିଟ୍କୁ ଆମେ ଡିଭାଇଡ଼ କରିବା 4 ଦ୍ୱାରା, କେତେ ହେବ? 1। ତ 3 ଟୁ the power, ଏଠି ଟୁ the power 1 ହେଲା। ମାନେ ଏଠି ସେମିତି ତାକୁ 4 ଡିଭାଇଡ଼ କରିବା, 77କୁ 4 ଡିଭାଇଡ଼ କରିବା, କେତେ ହେବ ନା 4 1 ଯା 4 9 ଯା 36, 1, 7 to the power 1 ହେଲା। ପ୍ଲସ୍ ଏଇଟା ତ ଇଏ ତ ପୁରା କମ୍ପ୍ଲିଟ୍ ଡିଭିଜିବୁଲ୍ ହେଇଯିବ। କମ୍ପ୍ଲିଟ୍ ଡିଭିଜିବୁଲ୍ ହେଲେ ଟୁ the power 4 ବୋଲି ଆମେ ଲେଖନ୍ତି, ଇଏ ଆମେ ଜାଣିଥିଲେ। ତ ଇଏ 8 ଟୁ the power 4। ତ ଏଥିରୁ ଏଗେନ୍ ଆଉ ଥରେ ଦେଖିବ, ଯେଉଁମାନଙ୍କର ଆଡିସନରେ 10 ହେଇଯାଉଛି ସେମାନେ କ୍ୟାନସେଲ୍ ଆଉଟ୍, କାହିଁକିନା 10 ହେଲେ କ'ଣ ୟୁନିଟ୍ ଡିଜିଟ୍ 0 ହେଲା। ତ ଯଦି ଏମାନଙ୍କର ଆଡିସନରେ 10 ହେଇଯାଉଛି, ତାମାନେ ୟୁନିଟ୍ ଡିଜିଟ୍ରେ 0 ହେଉଛି, ତାର କୌଣସି ଫରକ ପକାଇବ ନାହିଁ, କାହିଁକିନା ଇଏ ଆଡିସନ୍ ହେଇକି ଅଛି। ତାମାନେ ଆମେ ଏଠି ଦେଖିବା, ଇଏ ଟୁ the power 4 ଅଛି, ମାନେ two to the power 2 ଅଛି, ମାନେ ଇଏ 4 ଅଛି। 4 ପ୍ଲସ୍ 6 ହେଲା 10 ହେଇଯିବ। ତ ଇଏ ୟୁନିଟ୍ ଡିଜିଟ୍ କଟିଗଲା, ଇଏର କୌଣସି ଆବଶ୍ୟକତା ନାହିଁ ଏମାନଙ୍କର ୟୁନିଟ୍ ଡିଜିଟ୍। ସେମିତି ଇଏ ଆସିଲା 9, 9, ଇଏ ଆସିଲା 1, 9 ପ୍ଲସ୍ 1 10 ହେଇଯିବ, ଇଏ ୟୁନିଟ୍ ଡିଜିଟ୍ କୌଣସି ଫରକ ପଡ଼ିବ ନାହିଁ, ଇଏ ବି କଟିଗଲା, ହଁ ନା ନାହିଁ? ତାପରେ 7 ଟୁ the power 1 ଅଛି, 7 ଟୁ the power 1 ଅଛି, ଇଏ ହେଲା 3 ଟୁ the power 1, 3 ଅଛି, ଇଏ ବି 10 ହେଇଯିବ, ଇଏ ବି ୟୁନିଟ୍ ଡିଜିଟ୍ ତାର କଟିଗଲା। କଟିଗଲା ନା ନାହିଁ? ବିଲକୁଲ କଟିଗଲା। ତ ଇଏ 5 ଅଛି, ଇଏ 6 ଅଛି, ଆଉ 8 to the power 4, 8 to the power 4 unit digit କେତେ ହେବ? ଆମେ ଏମିତି କରିବା, 8 into 8 into 8 into 8। ତ 8 8 64, 64 unit digit 4 ହେଲା, ଇଏ ବି 64, ଇଏ ବି 4 ହେଲା, 4 ଇଣ୍ଟୁ 4 ଇଏ 16 ହେଲା, ମାନେ ୟୁନିଟ୍ ଡିଜିଟ୍ କେତେ? 16, 6, 6 ହେଲା। ତ ଇଏ ୟୁନିଟ୍ ଡିଜିଟ୍ 6, ଇଏ ପ୍ଲସ୍ ଇଏ 6, ଇଏ ପ୍ଲସ୍ 6, ଇଏ ହେଲା 5। ତ କେତେ ହେଲା ଇଏ? 6 12 17, 17 ହେଲେ ୟୁନିଟ୍ କେତେ ହେଲା? 7। ତ ଏଇ ଯେଉଁ ନମ୍ବରର ୟୁନିଟ୍ ଡିଜିଟ୍ଟା 7 ହେଲା। କି ଏଠି କ୍ୟାଲକୁଲେସନ୍ ଲଙ୍ଗ ହେଲା, ଆମେ ଫାଷ୍ଟ ପଢ଼ୁଛେ ବୋଲି, ନଚେତ ଯିଏ ସ୍ମାର୍ଟ ହେଇଯାଇଥିବ, ୟୁନିଟ୍ ଡିଜିଟ୍ର କାଲକୁଲେସନ୍ ଯାହାର ହେଭି ହେଇଯାଇଥିବ, ଏ ଲଟ୍ସ କ୍ୱେଶ୍ଚନ୍ ଯିଏ ପ୍ରାକ୍ଟିସ୍ କରିଥିବ, ତା ପାଇଁ ଇଏ ବହୁତ ଜଲ୍ଦି ହେଇଯିବ, ଜଣାପଡ଼ିବ ନାହିଁ। ତ ଏମିତି ଗଲା କାଲି ଆମେ ୟୁନିଟ୍ ଡିଜିଟ୍ ବିଷୟରେ କନସେପ୍ଟଟା ପଢ଼ିଥିଲେ। ତ ସେମିତି ୟୁନିଟ୍ ଡିଜିଟ୍କୁ ନେଇ ଆଉ ଗୋଟେ କ୍ୱେଶ୍ଚନ୍, ଯେଉଁମାନେ ବୁଝିପାରିଲ ନାହିଁ ରିଭାଇଜ୍ କରି ଦେଖିବ, ରିକଲ୍ କରି ଦେଖିବ, ମାନେ ଯେଉଁ ଆଉ ଥରେ ରିପିଟ୍ କରି ଦେଖିବ, ତ ବୁଝି ହେଇଯିବ, ଅସୁବିଧା କିଛି ନୁହେଁ। ସିମିଲାରଲି ଯଦି ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିବା ଯେ find last digit, find question number 2, ଆମେ କରିବା question number 2, find last digit of 1 to the 1 by 5 to the power 205। ୟାର ଲାଷ୍ଟ ଡିଜିଟ୍ କେମିତି ବାହାର କରିବା? ଦେଖ, ଇଏ ଟିକେ ଅଜବ କ୍ୱେଶ୍ଚିନ୍ ହେଲା ନାହିଁ? ଏଟାକୁ ଆମେ ମୋଟାମୋଟି ଏମିତି ବି ଲେଖିପାରିବା, find last digit of 1 to the 1 by 5 to the power 205। ୟାର ଲାଷ୍ଟ ଡିଜିଟ୍ଟା ଆମେ ବାହାର କରିବା, ହଁ ନା ନାହିଁ? ତ ୟାର ଲାଷ୍ଟ ଡିଜିଟ୍ କେମିତି ବାହାର କରିବା? ଦେଖ, ଯଦି କୌଣସି ଫ୍ରାକ୍ସନ୍ ଦେଇଥାଏ ଏବଂ ତାର ଲାଷ୍ଟ ଡିଜିଟ୍ ଆମକୁ ପଚାରିଥାଏ, ହଁ ନା ନାହିଁ? କୌଣସି ଫ୍ରାକ୍ସନ୍, ଏ ଫ୍ରାକ୍ସନାଲ ନମ୍ବରଟା, ଏ ଫ୍ରାକ୍ସନାଲ ନମ୍ବର ଯଦି ସେ ଲାଷ୍ଟ ଡିଜିଟ୍ ପଚାରିଥାଏ, ଆଟ୍ that time କ'ଣ କରିବା? ତ ଡେନୋମିନେଟରକୁ ଆମେ କେତେ 10 କି 100 କନଭର୍ଟ କରିବା, କାହିଁକିନା କୌଣସି ନମ୍ବର ଯଦି ଡେନୋମିନେଟର ଯଦି ଆମେ 10 କିମ୍ବା 100 କନଭର୍ଟ କରିବା ଏବଂ ଡିଭାଇଡ଼ କରିବା, ତ ୟୁନିଟ୍ ଡିଜିଟ୍ର କୌଣସି ପ୍ରଭାବ ପକାଏ ନାହିଁ। ଯେମିତିକି ଆମେ ଯଦି କହିବା, ମନେକର here is 44, 44 divide by 10, ତ କେତେ ହେବ ନା 4.4। ୟୁନିଟ୍ ଡିଜିଟ୍ କେତେ ହେଲା? 4, ହଁ ନା ନାହିଁ? ସେମିତି ଆମେ ଯଦି 44 44 ଡିଭାଇଡ଼ ବାଇ ଆମେ 100 କରିବା, ତାହେଲେ କେତେ ହେବ? 0.44। ତ ଏଠି ବି ୟୁନିଟ୍ ଡିଜିଟ୍ କେତେ ହେଲା? 4 ହେଲା। ସେମିତି ଆମେ ଯଦି 44 ଡିଭାଇଡ଼ ବାଇ 1000 କହିବା, 1000, ତ ଏଇ 0.044। ଏଠି ବି ୟୁନିଟ୍ ଡିଜିଟ୍ ସେ ସମାନ ରହିଲା। ମାନେ ଯଦି ଡେନୋମିନେଟରରେ 10 ଥିବ ଆଉ 10ର 10 ଥିବ, ନଚେତ 10ର ମଲ୍ଟିପୁଲ୍ ଥିବ, ତାହେଲେ ସେଇ ନମ୍ବର ୟୁନିଟ୍ ଡିଜିଟ୍ରେ କୌଣସି ପ୍ରଭାବ ପକାଇବ ନାହିଁ। ସେଇଥିପାଇଁ ଏଇ ଯେଉଁ ତଳେ ଆମେ ଯେଉଁ ଡେନୋମିନେଟରଟା ଅଛି, ଡେନୋମିନେଟରକୁ ଆମେ 10ରେ କନଭର୍ଟ କରିବା। 10ରେ କନଭର୍ଟ କଲେ କ'ଣ ହେବ? ଇଏ ଆମର 5 ଅଛି, ବେସ୍ଟା 5 ଅଛି, ତ ବେସ୍ 5ରେ ଆମେ ଯଦି 2 ଇଣ୍ଟୁ କରିଦେବା, ତାହେଲେ ସିଏ ଡେନୋମିନେଟର 100 କନଭର୍ଟ ହେଇଯିବ। ତ ଏଠି ଆମେ ଇଣ୍ଟୁ କରିବା 2 to the power 205। ଏଠି ଯଦି 2 ଇଣ୍ଟୁ କରିବା, ଏପଟ ଉପରେ ବି 2 ଇଣ୍ଟୁ କରିବା, ଏଠି ବି 2 to the power 200, And 5। ଏବେ ଦେଖ, ଇଏ ଆମର କ'ଣ ହେଇଗଲା? ଇଏ ଆମର ହେଇଗଲା 10ରେ ବେସ୍ରେ। ତ ଏଠି ଆମେ ୟାକୁ ଏମିତି ଲେଖିପାରିବା ଏବେ 2 to the power 205 and ଇଏ ହେଲା କେତେ ହେଇଗଲା? 10। ତ 10 to the power 205। ତ ଏଠି 10 to the power ହେଇଗଲା ମାନେ ୟାର ୟୁନିଟ୍ ଡିଜିଟ୍ଟା ବାହାର କରିବା, ସେଇଟା ଯେତିକି ହେବ ସେତିକି ହିଁ ଆନ୍ସର୍ ହେବ, କାହିଁକିନା ତଳେ ଡେନୋମିନେଟରରେ 10ର ମଲ୍ଟିପୁଲ୍ ଯଦି ହେବ ତାହେଲେ ୟୁନିଟ୍ ପ୍ଲେସ୍ର କୌଣସି ଫରକ ପଡ଼ିବ ନାହିଁ। ବୁଝିପାରୁଛ ନା ନାହିଁ? That means ଆମେ ଯଦି ଏଇ ନମ୍ବର ଏବେ ଏଇ ନମ୍ବର ୟୁନିଟ୍ ଡିଜିଟ୍ଟା ବାହାର କରିଦେଲେ ତାହେଲେ ସେଟା ହିଁ ହେବ ଏଇ ନମ୍ବର ୟୁନିଟ୍ ଡିଜିଟ୍। ବୁଝିପାରୁଛ ନା ନାହିଁ? ଓକେ, ଏବେ ଦେଖ, ୟାର ବାହାର କରିବା 2 to the power 205 ର ୟୁନିଟ୍ ଡିଜିଟ୍ଟା ଆମେ ବାହାର କରିଦେବା। ତ 2ର ସାଇକ୍ଲିସିଟି କ'ଣ ପଢ଼ିଥିଲେ ଆମେ? 2ର ସାଇକ୍ଲିସିଟି ହେଲା 2, ଯଦି ଇଭେନ୍ ଥିବ ନହେଲେ ଓଡ୍ ଥିବ। ଯଦି 2 ଟୁ the power ଯଦି ନାଇଁ, 2ର ସାଇକ୍ଲିସିଟି 2 ନଥିଲା, 4 ଥିଲା। 2ର ସାଇକ୍ଲିସିଟି କେତେ ନା 2ର ସାଇକ୍ଲିସିଟି 4 ଥିଲା। ତ ଆମେ 4 ଦ୍ୱାରା ଡିଭାଇଡ୍ କରିବା 205କୁ। ତ ଲାଷ୍ଟ 2 ଡିଜିଟ୍କୁ ଡିଭାଇଡ୍ କରାଯାଏ 4 ଦ୍ୱାରା, ଆମେ ଜାଣିଛନ୍ତି। ତ ଇଏ ହେଲା 4 ହେଲେ 1 ହେଇଯିବ, ମାନେ 2 to the power 1 ହେଇଯିବ ତାର ରିମାଇଣ୍ଡର। ତ 2 to the power 1ର ଅର୍ଥାତ୍ ହେଲା 2 ହେବ ତାର ଲାଷ୍ଟ ଡିଜିଟ୍। ଯଦି ୟାର ଲାଷ୍ଟ ଡିଜିଟ୍ 2 ହେଉଛି ତାମାନେ ଅରିଜିନାଲ ନମ୍ବର ଲାଷ୍ଟ ଡିଜିଟ୍ ବି 2 ହିଁ ହେବ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ତ ଆମେ 1 by 5 to the power 205 ର ଲାଷ୍ଟ ଡିଜିଟ୍ ବି ଆମେ କରିପାରିବା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ଏଠି ଯେ ମନେକର ସେ ପଚାରିଲା ଯେ find last digit of 1 by 25 to the power 84। ତ 25 to the power 84 last digit ସେ ପଚାରୁଛି। ତ ଏବେ ହିଁ ଆମେ କହିଲେ ଯେ ତଳେ ଯଦି ଆମେ 10ର ମଲ୍ଟିପଲ୍ କନଭର୍ଟ କରିଦେବା ତାହେଲେ ୟୁନିଟ୍ ଡିଜିଟ୍ର କୌଣସି ପ୍ରଭାବ ପଡ଼ିବ ନାହିଁ। ତ ଏଠି ଆମେ ଯଦି 25 ଯଦି ଆମର ଅଛି ତାହେଲେ ଏଠି ଆମେ ଯଦି 4 ଇଣ୍ଟୁ କରିଦେବା ତାହେଲେ 25 ଟୁ 100 ହେଇଯିବ 4 ଇଣ୍ଟୁ କରିଦେଲେ। ତ ଆମେ ଏଠି 4 to the power 84 into କରିଦେବା। ତ କ'ଣ କରିବା? 1 by 25 to the power 84 into ଆମେ କରିଦେବା 4 to the power 84, ଉପରେ ବି 4 to the power 84 କରିଦେବା, ହଁ ନା ନାହିଁ? ତ ଇଏ ଆମର 100 to the power 84 ହେଇଗଲା। ତ ୟାକୁ ଆମେ ଲେଖିବା ଯେ 4 to the power 84 divide by 100 to the power 84। ତ ତଳେ ଯଦି 10ର ମଲ୍ଟିପୁଲ୍ ଅଛି ତାହେଲେ ୟୁନିଟ୍ ପ୍ଲେସ୍ର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ନ୍ୟୁମରେଟରର ଯାହା ୟୁନିଟ୍ ପ୍ଲେସ୍ ବାହାରିବ ସେଇଟା ହିଁ ତାର ୟୁନିଟ୍ ପ୍ଲେସ୍ ହିଁ ହେବ। ତ ଏଠି ଆମେ ଏଇଟାକୁ ଏପଟେ ଏବେ କରିବା, ଏଟାକୁ ନେବା ଏପଟେ ଯେ 4 to the power 84 unit place ଆମେ ବାହାର କରିବା। ଏବେ ଆମେ ଜାଣିବା 4ର ସାଇକ୍ଲିସିଟି କେତେ ଥିଲା ନା 2 ଥିଲା। ଯଦି 4ର ସାଇକ୍ଲିସିଟି 2 ଥିଲା ତ ଆମେ ଜାଣିଥିଲେ ଯଦି 4 ଯଦି ଇଭେନରେ ଆସିବ ତାହେଲେ ୟୁନିଟ୍ ପ୍ଲେସ୍ରେ କେତେ ହେବ? 6। ଆଉ 4 ଯଦି ଓଡ୍ରେ ଆସିବ ତାର ପାୱାର ଓଡ୍ରେ ଆସିବ ପାୱାର ତାହେଲେ ୟୁନିଟ୍ ପ୍ଲେସ୍ କେତେ ହେବ ନା 4 ହିଁ ଆସିଲା। ବୁଝିପାରୁଛ ନା? ମାନେ 4 to the power unit place ଯଦି 1 ମାନେ ଓଡ୍ରେ ଆସିବ ତାହେଲେ ୟୁନିଟ୍ ପ୍ଲେସ୍ 4 ହିଁ ହେବ, ଆଉ ଯଦି 4 ଟୁ the power ଇଭେନରେ ଆସିଲା ତାହେଲେ ୟୁନିଟ୍ ପ୍ଲେସ୍ 6 ହେବ। ତ ଏବେ ଦେଖ 84ଟା କେତେ ଆମର ଇଭେନ୍ ଅଛି, ଇଭେନ୍ ମାନେ ୟୁନିଟ୍ ପ୍ଲେସ୍ କେତେ? 6। ୟୁନିଟ୍ ପ୍ଲେସ୍ ଯଦି ୟାର 6 ହେଲା ତାହେଲେ ତାକୁ 100ର ବା 10ର ଯେତେ ମଲ୍ଟିପୁଲ୍ ଦ୍ୱାରା ଡିଭାଇଡ୍ କଲେ ବି ମାନେ ହରଣ କଲେ ବି ୟୁନିଟ୍ ପ୍ଲେସ୍ରେ କୌଣସି ଫରକ ପଡ଼ିବ ନାହିଁ। ବୁଝିପାରୁଛ ନା ନାହିଁ? ତ ଏମିତି ଆକାରରେ ଆମେ ଲାଷ୍ଟ ଡିଜିଟ୍ଟାକୁ ବାହାର କରୁଥିଲେ। ବୁଝିପାରୁଛ ନା ନାହିଁ? ଯେଉଁମାନେ ଲାଷ୍ଟ ଡିଜିଟ୍କୁ ଦେଖିନ କେମିତି ବାହାର କରିବା, ତ unit place how to calculate unit digit video ଆମର ଅଛି, କ୍ଲିକ୍ କରିକି ଦେଖିବ। ତ ତାପରେ ଆସିବ ଫ୍ୟାକ୍ଟୋରିଆଲକୁ। ଏବେ ଆମେ ପଢ଼ିବା ଫ୍ୟାକ୍ଟୋରିଆଲ। ଦେଖ ଫ୍ୟାକ୍ଟୋରିଆଲ ଏସବୁ ଛୋଟିଆ ଛୋଟିଆ କନସେପ୍ଟ, ଆମେ ଯଦି ଟିକେ କନସେପ୍ଟ ପଢ଼ିଥିବା ଶୁଣିଥିବା ଦେନ୍ ଆମେ କରିପାରିବା, ନଚେତ୍ ଫାର୍ଷ୍ଟ ଟାଇମ୍ ହେଲେ ଆମକୁ ବହୁତ ନୂଆ ଲାଗିବ। ଦେଖ ଫ୍ୟାକ୍ଟୋରିଆଲ ମାନେ ଆମେ ଯଦି ଓଡ଼ିଆରେ ଲେଖିବା କ୍ରମ ଗୁଣନ ଆମେ କହିପାରିବା, କ୍ରମ ଗୁଣନ ବି ଆମେ କହିପାରିବା ଫ୍ୟାକ୍ଟୋରିଆଲକୁ। ମାନେ ଏହାର ସିମ୍ବଲ ହେଲା ଏମିତି ଫ୍ୟାକ୍ଟୋରିଆଲ ସିମ୍ବଲ। ତ ମନେକର ମୁଁ କହିବି 1 ଫ୍ୟାକ୍ଟୋରିଆଲ, 1ର ଫ୍ୟାକ୍ଟୋରିଆଲ ଯଦି କହିବି ତା ମାନେ 1, ଖାଲି 1 ହିଁ। ଯଦି 2ର ଫ୍ୟାକ୍ଟୋରିଆଲ କହିବି ତା ମାନେ 1 ଇଣ୍ଟୁ 2 କରିବି, ମାନେ ୟାର ପଛକୁ ଯେତିକି ନମ୍ବର ଆସିବ ସମସ୍ତଙ୍କୁ ଆମେ ଗୁଣନ କରିବାକୁ ଆମେ ଫ୍ୟାକ୍ଟୋରିଆଲ ବୋଲି କୁହନ୍ତି ବା କ୍ରମ ଗୁଣନ ବୋଲି କୁହନ୍ତି। ତ ସେମିତି 3 ଫ୍ୟାକ୍ଟୋରିଆଲ ଯଦି ପଚାରିଲା ଦେନ୍ 1 ଇଣ୍ଟୁ 2 ଇଣ୍ଟୁ 3, ଇଏ ଏମିତି ହେଲା। ତ 4 ଫ୍ୟାକ୍ଟୋରିଆଲ ଯଦି ହେବ ତାହେଲେ ଇଏ 1 into 2 into 3 into 4, ବୁଝିପାରୁଛ ନା ନାହିଁ? ଆଉ 5 ଫ୍ୟାକ୍ଟୋରିଆଲ ଯଦି ହେବ ତାହେଲେ ଇଏ ହେବ 1 into 2 into 3 into 4 into 5। ଯଦି 6 ଫ୍ୟାକ୍ଟୋରିଆଲ ହେବ ତାହେଲେ ସେ 1 into 2 into 3 into 4 into 5 into 6। ଇଏ ଏମିତି ଫ୍ୟାକ୍ଟୋରିଆଲ ତ ବହୁତ ଆମେ ଲେଖିପାରିବା। ତ ଏଠି ଗୋଟେ କନସେପ୍ଟ ଏତିକି ଜାଣ, ଦେଖ, ଯଦି ଆମେ 1 ଫ୍ୟାକ୍ଟୋରିଆଲ ଲେଖୁଛନ୍ତି ତାହେଲେ ସିଧା 1 ହିଁ ଲେଖିଲେ। ଆଉ 2 ଫ୍ୟାକ୍ଟୋରିଆଲକୁ ଆମେ କେମିତି ଲେଖିପାରିବା ନା 1ର ଫ୍ୟାକ୍ଟୋରିଆଲ ଇଣ୍ଟୁ 2 ସହିତ ସମାନ ହେବ, ହଁ ନା ନାହିଁ? ବିଲକୁଲ। ସେମିତି 3ର ଫ୍ୟାକ୍ଟୋରିଆଲ ଯଦି ଆମେ ଲେଖିବା ତାହେଲେ 2 ଫ୍ୟାକ୍ଟୋରିଆଲ ଇଣ୍ଟୁ 3 ସହିତ ସମାନ ହେବ। ସେମିତି 4 ଫ୍ୟାକ୍ଟୋରିଆଲ ଯଦି ଆମେ ଲେଖିବା ତାହେଲେ 3 ଫ୍ୟାକ୍ଟୋରିଆଲ ଇଣ୍ଟୁ 4 ସହିତ ସମାନ ହେବ। ଆଉ ଯଦି ଆମେ 5ର ଫ୍ୟାକ୍ଟୋରିଆଲ ଲେଖିବା ତାକୁ ହେଲେ ଆମେ ଲେଖିବା 4 ଫ୍ୟାକ୍ଟୋରିଆଲ ଇଣ୍ଟୁ 5 ସହିତ ସମାନ ହେବ। ଯଦି 6ର ଫ୍ୟାକ୍ଟୋରିଆଲ ଆମେ ଲେଖିବା ତାହେଲେ 5 ଫ୍ୟାକ୍ଟୋରିଆଲ ଇଣ୍ଟୁ 6 ସହିତ ସମାନ ହେବ। ତ ମୋଟାମୋଟି ଆମେ ଯଦି n ନମ୍ବରର ଫ୍ୟାକ୍ଟୋରିଆଲ ଲେଖିବା, ଯଦି n ର ଫ୍ୟାକ୍ଟୋରିଆଲ ଲେଖିବା, n ର ଫ୍ୟାକ୍ଟୋରିଆଲ ଯଦି ଆମେ ଲେଖିବା ତାକୁ ଲେଖିପାରିବା n into n minus 1 ର ଫ୍ୟାକ୍ଟୋରିଆଲ ସହିତ ସମାନ ହେବ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ବୁଝିପାରୁଛ ନା ନାହିଁ? Is it clear ହେଉଛି ନା ନାହିଁ? ହବ, ବିଲକୁଲ ହବ ଧୀରେ ଧୀରେ। ତ ଯଦି n ର ଫ୍ୟାକ୍ଟୋରିଆଲ ଆମେ ଯଦି ଲେଖିବା ତାହେଲେ n into n minus 1 ର ଫ୍ୟାକ୍ଟୋରିଆଲ ସହିତ ସେ ସମାନ ହବ। ବୁଝିପାରୁଛ ନା ନାହିଁ? ଏବେ ଦେଖ, ଯଦି ଆମେ n ର ମୂଲ୍ୟକୁ let's put n ର ମୂଲ୍ୟ ଇକ୍ୱାଲ ଟୁ ଆମେ ଯଦି 1 ପୁଟ୍ କରିବା ତାହେଲେ କ'ଣ ହବ ନା the 1 ର factorial is equal to n ର ମୂଲ୍ୟ 1 into n ର ମୂଲ୍ୟ 1 minus 1 ର ଫ୍ୟାକ୍ଟୋରିଆଲ ହବ, ହଁ ନା ନାହିଁ? ତ ଇଏ ଏପଟେ ଡିଭାଇଡ ହେଇଯିବ। ଯଦି ଇଏ ଡିଭାଇଡ ହେଇଗଲା ତ 1 divide 1 factorial by 1 is equal to ଇଏ 1 minus 1 0 factorial, ହଁ ନା ନାହିଁ? ତ ଫ୍ୟାକ୍ଟୋରିଆଲ ତ ରହିଲା, ତ 1 1 କଟିଯିବ, ତ ଗୋଟେ ଗଲେ 1 ହିଁ ହେବ। ତ 1 factorial is equal to 0 1 factorial। ତା ମାନେ ମୋଟାମୋଟି ଆମେ ଜାଣିଲେ ଯେ 0 ର ଫ୍ୟାକ୍ଟୋରିଆଲଟା 1 ସହିତ ସମାନ ହେଲା, ମାନେ 1ର ଫ୍ୟାକ୍ଟୋରିଆଲ ବି 1, 0ର ଫ୍ୟାକ୍ଟୋରିଆଲ ବି 1। ଏ ମନେ ରଖିବ, ସେଟା ଆମେ ଦେଖ କାଲକୁଲେସନ କଲେ। ବୁଝିପାରୁଛ ନା ନାହିଁ? ଦେଖ, ଏଇ ଯେଉଁ ପଏଣ୍ଟସ୍ ଗୁଡ଼ା ଆମେ ଏଠି ଲେଖିଲେ, ଏଇ ପଏଣ୍ଟସରୁ ଆମକୁ କ'ଣ କନକ୍ଲୁଜନ ମିଳୁଛି ଆମେ ତାକୁ ଏବେ ନୋଟ୍ କରିବା ଫ୍ୟାକ୍ଟୋରିଆଲ। ବୁଝିପାରୁଛ ନା ନାହିଁ? ଦେଖ, ଏଇ ପଏଣ୍ଟ ଗୁଡ଼ାକରୁ ଆମକୁ କ'ଣ ମିଳିବ ଆମେ ଏବେ ଦେଖିବା ଯେ ଯଦି ସ୍ପେସିଫିକ୍ସ ଆମେ ଯଦି ଭ୍ୟାଲୁ ବି ଲେଖିଦେବା, ଏମାନଙ୍କର ଯଦି ଭ୍ୟାଲୁ ବି ସ୍ପେସିଫିକ୍ ଏମାନଙ୍କୁ ଲେଖିଦେବା ତାହେଲେ ଇଏ ହେଲା 1, 2 factorial 2 into 1 ହେଲା ଇଏ ହେଲା 2, 3 ଫ୍ୟାକ୍ଟୋରିଆଲ କେତେ ହେବ? 2 ଇଣ୍ଟୁ 3 ହେଲେ 6, 6 ଇଣ୍ଟୁ 4 ହେଲେ କେତେ ହେବ? 24, 24 ଇଣ୍ଟୁ 5 ହେଲେ 24 ପଞ୍ଚା 100 କେତେ 20, 12120। ଇଏ 6 ହେଲେ 1272, 720। ତ ଏମିତି ତାର ଆସୁଛି କ'ଣ ମାନେ ସିମ୍ପ୍ଲିଫିକେସନ କରିଦେଲେ, ବୁଝିପାରୁଛ ନା ନାହିଁ? ମାନେ 6 factorial is equal to 720 ହେଲା, ବୁଝିପାରୁଛ ନା ନାହିଁ? ତ ଏବେ ଦେଖ, ଆମେ କ'ଣ କ'ଣ କନକ୍ଲୁଜନ ଏତିକି ଲେଖିଲା ପରେ ଆମେ କ'ଣ କ'ଣ କନକ୍ଲୁଜନ ବାହାର କଲେ ଫ୍ୟାକ୍ଟୋରିଆଲକୁ ନେଇ। ଏକ କନକ୍ଲୁଜନ ଦେଖ, ଏଇ ଫ୍ୟାକ୍ଟୋରିଆଲରେ ଓଡ୍ ଅଛି, ବାକି ସବୁ ଫ୍ୟାକ୍ଟୋରିଆଲରେ ଲାଷ୍ଟ ଡିଜିଟରେ କେତେ ଇଭେନ୍ ହିଁ ବାହାରୁଛି। ଲାଷ୍ଟ ଡିଜିଟ୍ ଇଭେନ୍ ମାନେ ଟୋଟାଲ ନମ୍ବରଟା ହିଁ ଇଭେନ୍ ବାହାରିବ। ତ ଅଲ୍ the ଫ୍ୟାକ୍ଟୋରିଆଲ ଆମେ କନକ୍ଲୁଜନ ଫାଷ୍ଟ ଲେଖିପାରିବା all the factorial except 0 factorial and 1 factorial are even number, are even। ସବୁ ସଂଖ୍ୟାର ଫ୍ୟାକ୍ଟୋରିଆଲ ଯଦି କରିବା ତାହେଲେ ସବୁ ସଂଖ୍ୟା ଇଭେନ୍ ହିଁ ହେବ ଏକ୍ସେପ୍ଟ 0 ଆଣ୍ଡ 1। 0 ଏବଂ 1ର ଫ୍ୟାକ୍ଟୋରିଆଲ ଛାଡ଼ିକି ବାକି ଯେଉଁ ସଂଖ୍ୟାର ବି ଫ୍ୟାକ୍ଟୋରିଆଲ ବାହାର କରିବା ସବୁବେଳେ ଇଭେନ୍ ହେବ। Point 1। Point number 2, point number 2 ହେଲା all the factorial greater than 3 factorial are divided by 4।
ଯେତିକି ବି ଫ୍ୟାକ୍ଟୋରିଆଲ ଅଛି 3 ଫ୍ୟାକ୍ଟୋରିଆଲ ଠାରୁ ଅଧିକ, ସେ ସମସ୍ତେ 4 ଦ୍ୱାରା ଡିଭିଜିବଲ୍ ହେବେ। ବୁଝିପାରୁଛେ ନା ନାହିଁ? ମାନେ 3 ଫ୍ୟାକ୍ଟୋରିଆଲ ଏତିକିରୁ ଉପରକୁ ଯେତିକି ବି ସଂଖ୍ୟା ଆସିବ, ଯେତିକି ବି ନମ୍ବର, ସବୁ 4 ଦ୍ୱାରା ଡିଭିଜିବଲ୍ ହେବେ। ମାନେ all the factorial greater than 3 factorial, all the factorial greater than 3 factorial are divided by 4. Point 2. Point third ରେ ଆମେ ଲେଖିବା ଯେ all the factorial greater than, all the factorial greater than 4 factorial having 0 as last digit. ଇଏ ଗୋଟେ ବହୁତ ହି ବଡ଼ କନସେପ୍ଟଟା ଆମେ ପାଇଲେ ଯେ 4 ଠାରୁ ବଡ଼ ଯେତିକି ବି ଫ୍ୟାକ୍ଟୋରିଆଲ ଆମେ ବାହାର କରିବା, 4 ଠାରୁ ବଡ଼ ଯେତିକି ବି ଫ୍ୟାକ୍ଟୋରିଆଲ ଆମେ ବାହାର କରିବା, ତାଙ୍କର ଲାଷ୍ଟ ଡିଜିଟ୍ ସମସ୍ତଙ୍କର 0 ହିଁ ହେବ। ଦେଖ, 4 ଫ୍ୟାକ୍ଟୋରିଆଲ ଏତିକି ସରିଲା, ତାପରେ 5ର ଫ୍ୟାକ୍ଟୋରିଆଲ, 6ର ଫ୍ୟାକ୍ଟୋରିଆଲ, 7ର ଫ୍ୟାକ୍ଟୋରିଆଲ, 8ର ଫ୍ୟାକ୍ଟୋରିଆଲ, 9ର ଫ୍ୟାକ୍ଟୋରିଆଲ, 10ର ଫ୍ୟାକ୍ଟୋରିଆଲ, ଯେତିକି ବି ନମ୍ବରର ଫ୍ୟାକ୍ଟୋରିଆଲ୍ସ ଆମେ ବାହାର କରିବା, ସମସ୍ତଙ୍କର ୟୁନିଟ୍ ଡିଜିଟ୍ରେ କିଏ ଆସିବ? 0 ଆସିବ। ବୁଝିପାରୁଛ ନା? ତ ଏଇ ଚାରିଟା କନସେପ୍ଟ ଆମେ ପାଇଲା ପରେ ଏବେ କିଛି ନ୍ୟୁମେରିକାଲ୍ସ ଯଦି ଆମେ କରିବା ଫ୍ୟାକ୍ଟୋରିଆଲକୁ ନେଇ, ତାହେଲେ ଆମେ କିଛି ଜାଣିପାରିବା। ବୁଝିପାରୁଛ? ଏବେ ନ୍ୟୁମେରିକାଲ କରିବା ଫ୍ୟାକ୍ଟୋରିଆଲକୁ ନେଇ। କ୍ୱେଶ୍ଚନ ନମ୍ବର 1, ସେ ପଚାରିଲା find last digit of 1 factorial plus 2 factorial plus 3 factorial plus 4 factorial and plus dot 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 up to 100 factorial. 100 factorial ପର୍ଯ୍ୟନ୍ତ ଏହାର ୟୁନିଟ୍ ଡିଜିଟ୍ ବାହାର କର ବୋଲି ସେ ପଚାରିଲା। ବୁଝିପାରୁଛ ନା? କେତେ ନା 100 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ୟୁନିଟ୍ ଡିଜିଟ୍ ବାହାର କଲା। ତ ଆମେ ଏବେ ହିଁ ପଢ଼ିଲେ ଯେ all the factorial greater than 4 are having 0 as a unit place. ତାମାନେ 4 ଠାରୁ ଯେତିକି ବି ଆମେ ଏପଟେ ଲେଖିବା, 5 to 5 factorial plus 6 factorial ଆମେ ଲେଖିବା, ଏମାନଙ୍କର ୟୁନିଟ୍ ଡିଜିଟ୍ରେ କେତେ ହେବ? ସମସ୍ତଙ୍କର 0 ହେବ। ତ ତାର କାଲକୁଲେସନ୍ କୌଣସି ଆବଶ୍ୟକତା ନାହିଁ। ବୁଝିପାରୁଛ ନାହିଁ? ମାନେ 4 ଠାରୁ ବଡ଼ ଯେତିକି ବି ଫ୍ୟାକ୍ଟୋରିଆଲ ଆମେ ବାହାର କରିବା, ସବୁ ଫ୍ୟାକ୍ଟୋରିଆଲର ଯଦି ୟୁନିଟ୍ ଡିଜିଟ୍ରେ ଆମେ ହିସାବ କରିବା, ଦେନ୍ ସେଇଟା 0 ହେବ। ତାମାନେ ମୋଟାମୋଟି ଆମେ ଏମାନଙ୍କର ଫ୍ୟାକ୍ଟୋରିଆଲ କରିଦେଲେ ହେଲା। ଏମାନଙ୍କର ଫ୍ୟାକ୍ଟୋରିଆଲରେ ଯେତିକି ୟୁନିଟ୍ ଡିଜିଟ୍ ବାହାରିଲା, ସେମାନଙ୍କୁ ଆଡ୍ କରିଦେଲେ କାମ ସରିଲା। ତ 1ର ଫ୍ୟାକ୍ଟୋରିଆଲ କଲେ କେତେ ହେବ ନା 1 ହିଁ, ପ୍ଲସ୍ 2ର ଫ୍ୟାକ୍ଟୋରିଆଲ କଲେ କେତେ ହେବ ନା 2 ହିଁ, 3ର ଫ୍ୟାକ୍ଟୋରିଆଲ କଲେ କେତେ ହେବ ନା 6 ହେବ, ପ୍ଲସ୍ 4ର ଫ୍ୟାକ୍ଟୋରିଆଲ କଲେ କେତେ ହେବ? 6 ଇଣ୍ଟୁ 4 24 ହେଲା। ତ ଏମାନଙ୍କୁ ଆଡ୍ କରିଦେବା। ଏଠି ବି ଯଦି 10 ହେଇଯିବ, ତାହେଲେ ତ ସେଇ ବି ୟୁନିଟ୍ ପ୍ଲେସ୍ରେ କିଛି ଫରକ ପଡ଼ିବନି। ତ ଇଏ ତ କେତେ ହେଇଯାଉଛି? 30, ମାନେ 0 ହେଉଛି ୟୁନିଟ୍ ପ୍ଲେସ୍, ତ ଫରକ ନାହିଁ, ଖାଲି ଏତିକି ହେବ 3। ତ ଏମାନଙ୍କର ଯେଉଁ ୟୁନିଟ୍ ପ୍ଲେସ୍ଟା ହେବ ଯେ 1 factorial plus 2 factorial plus 3 factorial up to 100 factorial add ଯଦି କରିବା, ତାହେଲେ ଏମାନଙ୍କର ୟୁନିଟ୍ ଡିଜିଟ୍ କେତେ ହେବ ନା 3 ହେବ। ବୁଝିପାରୁଛ ନା ନାହିଁ? ସେମିତି କ୍ୱେଶ୍ଚନ୍ ନମ୍ବର 2 କରିବା। Which of the following is perfect square number? ଏଥିମଧ୍ୟରୁ କୋଉଟା perfect square number? Option 1, 35 factorial 36 factorial into ହେବ 2ରେ 35 factorial into 34 factorial, ଥାର୍ଡରେ 36 factorial into 37 factorial, 4ରେ 36 factorial into 38 factorial. ତ କେଉଁ ନମ୍ବରଟା ପରଫେକ୍ଟ ସ୍କୋୟାର ନମ୍ବର ହେବ? ବୁଝିପାରୁଛ ନା ନାହିଁ? ତ ଦେଖ, ଆମେ ଏବେ ହିଁ ଜଷ୍ଟ ପଢ଼ିଥିଲେ ଯେ କୌଣସି ନମ୍ବରର ଫ୍ୟାକ୍ଟୋରିଆଲ, ଏନ୍ ଫ୍ୟାକ୍ଟୋରିଆଲକୁ ଆମେ କେମିତି ଲେଖିପାରନ୍ତି ନା n into n minus 1 ର ଫ୍ୟାକ୍ଟୋରିଆଲ ସହିତ ଲେଖିପାରିବା, ହଁ ନା ନାହିଁ? ଏବେ ହିଁ ପଢ଼ିଲେ। ତ ଏବେ କ'ଣ କରିବା ଆମେ ଯେ 35 ତ ଅଛି, 35 ଫ୍ୟାକ୍ଟୋରିଆଲ ଚେକ୍ କରିବା ଇଣ୍ଟୁ ଏ 36 ଯେଉଁ ଅଛି, ୟାକୁ ଆମେ ଏମିତି ଲେଖିପାରିବା 35 ଫ୍ୟାକ୍ଟୋରିଆଲ ଇଣ୍ଟୁ 36, ହଁ ନା ନାହିଁ?
ଏଇ ଯେଉଁ 36ର ଯେଉଁ ଫ୍ୟାକ୍ଟୋରିଆଲଟାକୁ, ମାନେ 36ର ଫ୍ୟାକ୍ଟୋରିଆଲଟାକୁ ଆମେ ଲେଖିପାରିବା 36 into n minus 1, ମାନେ କ'ଣ 35 ହେଲା ର ଫ୍ୟାକ୍ଟୋରିଆଲ। ତାମାନେ ଆମେ ଲେଖିପାରିବା 36 into 35 factorial ଲେଖିପାରିବା କାହାକୁ ନା 36ର ଫ୍ୟାକ୍ଟୋରିଆଲକୁ 36 into 35 factorial ପରିକା ଲେଖିପାରିବା। ତ ଆମେ ଏହାକୁ ଏମିତି ଲେଖିଲେ, ଯଦି ଆମେ ଏମିତି ଲେଖିବା ତାହେଲେ ଦେଖ, ଇଏ ତ ସ୍କୋୟାର ହେଇଗଲା ଗୋଟେ, ଇଏ ଗୋଟେ ସ୍କୋୟାର ହେଇଗଲା, ଆଉ ଇଏ ତ ଅଲରେଡ଼ି ଆଗରୁ ସ୍କୋୟାର ହିଁ ଅଛି, ପରଫେକ୍ଟ ସ୍କୋୟାର ନମ୍ବର ଅଛି, 36ଟା ପରଫେକ୍ଟ ସ୍କୋୟାର ନମ୍ବର। ତ ଇଏ ବି ଆମର ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଗଲା। ତାମାନେ option 1 is the right answer, ଯେ ଇଏ ହେଲା ଆମର ପରଫେକ୍ଟ ସ୍କୋୟାର ନମ୍ବର, ହଁ ନା ନାହିଁ? ଇଏ ହେଲା ଫ୍ୟାକ୍ଟୋରିଆଲକୁ ନେଇ। ତ ଫ୍ୟାକ୍ଟୋରିଆଲକୁ ନେଇ ଏମିତି ପ୍ରଶ୍ନ। ତ ଫ୍ୟାକ୍ଟୋରିଆଲକୁ ନେଇ ଯଦି ପ୍ରଶ୍ନଟା ପଡ଼େ, ଦେନ୍ ୟୁନିଟ୍ ଡିଜିଟ୍ ଲାଷ୍ଟ ଡିଜିଟ୍ ବାଲା ପଡ଼େ, ଆଉ ଲାଷ୍ଟ ଡିଜିଟ୍ ବାଲା ତ ଆସାନ, କାହିଁକିନା 5ରୁ ଅଧିକ ଫ୍ୟାକ୍ଟୋରିଆଲ ସମସ୍ତଙ୍କୁ ୟୁନିଟ୍ ଡିଜିଟ୍ 0 ହେଲା, ବାକି 4 ପର୍ଯ୍ୟନ୍ତ ଆମେ ୟୁନିଟ୍ ଡିଜିଟ୍ ବାହାର କରିଦେଲେ ହେଇଗଲା ଆମର କାମ। ବୁଝିପାରୁଛ ନା ନାହିଁ? ତ ଅନଲାଇନ୍ କ୍ଲାସ୍ରେ ବହୁତ ନ୍ୟୁମେରିକାଲ ପ୍ରାକ୍ଟିସ୍ ସମ୍ଭବ ନୁହେଁ। ତ ମୁଁ ଚାହିଁବି ଆପଣମାନେ ଫ୍ୟାକ୍ଟୋରିଆଲର କନସେପ୍ଟଟା ବୁଝିଲେ, ତାପରେ ନିଜ ବୁକ୍ସ କିଣିକି ଫ୍ୟାକ୍ଟୋରିଆଲକୁ ନେଇ ନ୍ୟୁମେରିକାଲ ପ୍ରାକ୍ଟିସ୍ କରିଦେଲେ ଫ୍ୟାକ୍ଟୋରିଆଲର କନସେପ୍ଟ ଆପଣଙ୍କର କ୍ଲିୟର ହେଇଯିବ। ବୁଝିପାରୁଛ ନା ନାହିଁ? ବହୁତ ବହୁତ ଧନ୍ୟବାଦ।